ମୁଁ Devendra Majhi, Deputy Range Officer, Sukinda Range in-charge. ଆମର ମାନେ ଆମେ ଯେଉଁ ଖବର ପାଇଥିଲୁ, ଏଇ 2-3 ଦିନ ତଳେ ଯେଉଁ ଖବର ପାଇଥିଲୁ, ସେଠି ମାନେ କ୍ରୋମାଇଟ୍ ଚାଲାଣ ହେଉଛି ବୋଲିକି, ତ ଆମ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ ପାଇଁ ସେମାନଙ୍କୁ ପଠେଇଥିଲି। ରାସୋଲ ସେକ୍ସନ ଫରେଷ୍ଟ ଗାର୍ଡ଼ ଏବଂ ତାଙ୍କର ସ୍କ୍ୱାଡ଼ ସବୁ ନାଇଟ୍ ପେଟ୍ରୋଲିଂ କରୁଥିଲେ। ଆଉ ଆମର ସୁକିନ୍ଦା ସେକ୍ସନରୁ ବି ସମସ୍ତ ସ୍କ୍ୱାଡ଼ ଯାଇକି ସେଠି ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲି ଆଉ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ତାଙ୍କୁ ସେଇ ଜାଗାକୁ ଯାଇକି, ସ୍ପଟକୁ ଯାଇକି ତାକୁ ସିଜ୍ କରିବା ପାଇଁ କହିଥିଲି। ଆଉ ସେ ସିଜ୍ କରିକି ଗୋଟେ ଜେସିବି ଆଉ ଗୋଟେ ହାଇୱା ଲୋଡ଼େଡ଼ ହେଇଥିଲା କ୍ରୋମାଇଟ୍ ଆଉ ଧରିକି ସିଜ୍ କରିକି ଅଫିସକୁ ଆଣିଛନ୍ତି ରେଞ୍ଜ କ୍ୟାମ୍ପସକୁ। ଏଇଟା ଆମର ରାତି 3ଟା 5 ମିନିଟ୍ ଭିତରେ ଧରିଛନ୍ତି। ଗାଡ଼ିର ମାଲିକ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆରଟିଓକୁ ଚିଠି କରିବୁ, ସେ ଯାହାର ନାଁ ମାନେ ଯେଉଁ ମାଲିକର ନୋଟିସ୍ କରିବୁ, ଗାଡ଼ି ମାଲିକ ନୋଟିସ୍ କରିବୁ, ସେ ଆସିକି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରିବୁ।